ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପ୍ରଥମ ଶ୍ରେଣୀ ହସଖେଳ ବହିର ଦ୍ୱିତୀୟ ଭାଗ ପାଠ 22 କ'ଣ ପଢ଼ିବା?
ୱିକେଟ ଉଡିଗଲା।
ୱାସିମ ଆଉ କନୱାର। ୱାସିମ ଆଉ କନୱାର କ'ଣ ଥିଲେ? ଦୁଇ ଜଣ କନୱାର ବୁଲି ଆସିଥିଲା ୱାସିମଙ୍କ ଘରକୁ।
ସାଙ୍ଗ ଥିଲେ। ଘରକୁ।
ଚୁଲିରେ ତାୱା ବସାଇ ୱାସିମର ମା କ'ଣ କରୁଥିଲେ? ଅମଲେଟ୍ ବନଉଥିଲେ।
ଆମଲେଟ କଲେ।
ୱାସିମ ଆଉ କନୱାର ଖୁସିରେ ଆମଲେଟ୍ ଖାଇଲେ। ଖାଇସାରି କନୱାର କହିଲା, ୱାସିମ ଚାଲ ଆମେ ବାହାରକୁ ଯିବା, ହାୱାରେ ଟିକେ ବୁଲିକି ଆସିବା ଆଉ ପଡ଼ିଆରେ ଟିକେ କ୍ରିକେଟ ଖେଳିବା।
ଯିବା। ବୁଲିବା।
ଦୁହେଁ ବ୍ୟାଟ୍ ଆଉ ୱିକେଟ୍ କାଠି ଧରି ବାହାରିଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା, ୱାସିମର ୱିକେଟରେ ବଲ୍ ବାଜିଲା ଆଉ ୱିକେଟ୍ ପତ୍ର ପଡ଼ି ଉଡ଼ିଗଲା ଉପରକୁ ଆଉ ହାୱାରେ ଉଡ଼ୁଥାଏ ୱିକେଟ୍। ୱାସିମ ଆଉ କନୱାର କହିଲେ, ଖସି ପଡ଼ ଖସି ପଡ଼ ତଳକୁ ରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ
କ୍ରିକେଟ।